ଗାଇଜ୍, ମୋତେ କଙ୍କଡ଼ା ମିଳିଗଲା। ଆଉ କଙ୍କଡ଼ା ଆକୁ ପୋଇପତ୍ର ଟିକେ ଆଉ ମସଲା ଦେଇକି ଆଉ ବଢ଼ିଆ ବାଗରେ ଭାଜିକି ତାକୁ ଖାଇବା ବହୁତ ଟେଷ୍ଟ ଲାଗିବ। ଆପଣ ଦେଖିପାରୁଥିବେ କାଳିଆ କଙ୍କଡ଼ା। କାଳିଆ କଙ୍କଡ଼ା ଆପଣମାନେ ଜାଣିଥିବେ, ଦେଶୀ କଙ୍କଡ଼ା ବହୁତ ଟେଷ୍ଟ ଲାଗେ। ଆଉ ଆଜି ପାଇଁ ଟିଫିନ୍ ହେଇଗଲା। ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଯେମିତି ସେଇଭଳିଆ ଏମିତି ଗୋଟା ଏମିତି ଚୋବେଇ ଦେବି କଞ୍ଚା କଞ୍ଚା, ବଢ଼ିଆ ଟେଷ୍ଟ ଲାଗିବ। Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆଜି ଆମେ ଯିବା ଆମ ଯେଉଁ ବଡ଼ି ପାଣି ଆସିଥିଲା, ସେ ବଡ଼ି ପାଣି କେତେ ସବୁ ଛାଡ଼ିଗଲାଣି, ଆପଣମାନଙ୍କୁ ସବୁ ଡିଟେଲ୍ ଦେଖାଉଛି। ଏବେ ମୁଁ ଅଛି ଆମ ଘର ପଛପଟେ ସେଇ ବାଉଁଶବୁଦା ଆଡ଼େ। ଗାଇଜ୍, ଦେଖିପାରୁଥିବେ ଆପଣମାନେ, ଏଇଠି ବାଉଁଶବୁଦା ଯାଇ ଭିତରେ ଯାଇ ପାଣି ଥିଲା, ଏ ପାଣି ଛାଡ଼ିଗଲାଣି ଏପଟେ। ଆଉ ଏପଟେ ଦେଖନ୍ତୁ, ମୁଁ ଯାଉ ଚାଲି ଚାଲି ଆସ୍ତେ ଆସ୍ତେ। ଏପଟେ ଆପଣମାନେ ଦେଖିପାରୁଥିବେ, ମାନେ ଏଇ ଯାଏଁ ପାଣି ଲାଗିଥିଲା, ପୁରା ଏ ଯାଏଁ ପାଣି ଥିଲା। ଏଠି ପୁରା ପାଣି ବୁଡ଼ିଥିଲା। ଦେଖନ୍ତୁ ଆପଣ, ମାନେ କେତେ ଫୁଲ୍ ଥିଲା ଏ ଯାଏଁ, ସେ ଯାଏଁ ପାଣି ଥିଲା, ଫୁଲ୍ ଥିଲା, ପୁରା ଛାଡ଼ିଗଲାଣି। କେତେ ଜୋରରେ କାଲିଠୁ ଛାଡ଼ୁଛି। ଆଉ ଏଠି ଦେଖନ୍ତୁ, ଏଇ ଯାଏଁ ପୁରା ଲିଟରାଲି ଲାଗିଥିଲା, ଦଳ ବି ପଡ଼ିଛି ଏଇ ଯାଏଁ, ପୁରା ଚିହ୍ନ ହେଇକି ଦଳ ପଡ଼ିଛି, ଏଇ ଯାଏଁ ଲାଗିଥିଲା। ଏବେ ଆପଣମାନେ ଦେଖନ୍ତୁ, ଏଠି ପାଣି ଥିଲା, ମୁଁ ଯେଉଁ ଚାଲି ଚାଲି ଭିତରକୁ ଯାଇଥିଲି, ଏଠି ପାଣି ଥିଲା, ବହୁତ ପାଣି ଥିଲା। ଏପଟେ ଛାଡ଼ି ମାନେ ବିଲଟା ପୁରା ଟୋଟାଲ୍ ଛାଡ଼ିଗଲାଣି। ମୁଁ ଏବେ ସେଇ ବିଲ ଭିତରେ ଖାଲିରେ ଖାଲିରେ ଚାଲି ଚାଲି ଯାଉଛି। ଗାଇସ୍, ବହୁତ ଗନ୍ଧ ହେଉଛି, ମାନେ ଏଇ ଯେଉଁ ସବୁ ଏଗୁଡ଼ା ସବୁ ରହିଲା, ଏଇ ଘାସ ଫାସ ସବୁ ସଢ଼ିକି କି ଖରାପ ଗନ୍ଧ ହେଉଛି, ମାନେ ସ୍ମେଲ୍ ଭାରି ଖରାପ ହେଉଛି। ଆପଣ ଦେଖିପାରୁଥିବେ, ପୁରା ଏଗୁଡ଼ା ସବୁ ସଢ଼ି ଯାଇଛି, ପୁରା କଳା ହେଇଯାଇଛି। ଏପଟେ ତ ଆପଣମାନେ ଦେଖିପାରୁଥିବେ, ଏପଟେ ମାନେ କେତେ ବଗ ଗୁଡ଼ା ଅଛନ୍ତି, ମାନେ ଏରା ସଢ଼ିଗଲା ପରେ ଏଇସବୁ ମାଛ ଫାଛ ମରିଯାଇଥିବେ, କଙ୍କଡ଼ା ସବୁ ମରିଯାଇଥିବେ, ତାଙ୍କୁ ସବୁ ଖାଇବା ପାଇଁ ସବୁ କେଯାଏ ବଗ ବୁଲୁଛନ୍ତି। ଗାଇସ୍, ଦେଖିପାରୁଥିବେ, ଏବେ ଆମର ଫାଶୀ ଜାଲ ଏବେ ଦେଖାଯାଉଛି। ଦେଖନ୍ତୁ, ମାନେ ସେଇଠି ପାଣି କମିଗଲା, ଏଇଠି ଫାଶୀ ଜାଲ ଦେଖାଯାଉଛି। କାରଣ ପାଣି ଯେତେବେଳେ ହେଇଥିଲା ଭାଇ ଭିତରକୁ ଗଲାନି, କାରଣ ବୁଡ଼ିଯିବ, ବହୁତ ପାଣି ଥିଲା। ଏଠି ଏବେ କମିଗଲାଣି, ଦେଖନ୍ତୁ ଆପଣ, ପାଣି କମିଗଲାଣି। ଆଉ ଫାଶୀ ଜାଲ ଯିବ, ନେଇ ଆସିବ ତାକୁ କାଢ଼ିକି, କାହିଁକିନା ଏବେ ଆଉ ମାଛ ପଡ଼ିବେନି, ଫାଶୀ ଜାଲ କାଢ଼ିକି ରଖା ହେଇଯିବ। ଗାଇଜ୍, ଏବେ ମୁଁ ଏଠି ଛିଡ଼ା ହେଇଛି, ଏଠି ମୋର ଏତିକି ପାଣି ହେବା କଥା, ମାନେ ଏତିକି ପାଣି ହେବା କଥା। ଏବେ ପାଣି ଛାଡ଼ି ଯାଇଛି ବୋଲି କିଛି ପାଣି ନାହିଁ। ଦେଖନ୍ତୁ ଆପଣ, ଏ ହୁଡ଼ାରେ ବହୁତ ପାଣି ଥିଲା, ଏତେ ପାଣି ହେବା କଥା। ଗାଇଜ୍, କି ଖତରନାକ ପାଣି, ଆପଣମାନେ ଦେଖନ୍ତୁ, ଦେଖନ୍ତୁ ସେ ପାଣି ମାନେ ଆସିଲା, ଏତେ ତେଲିଆ ପାଣି, ମାନେ ଗଛ ସେ ସବୁ ଘାସ ବି ମରିଗଲା। ଦେଖନ୍ତୁ ଆପଣ, ମାନେ କିଛି ଆଉ ନାହିଁ, ପୁରା ସଢ଼ିକି। ଦେଖନ୍ତୁ କି ଗନ୍ଧ ହେଉଛି, କେତେ କୁଆଡ଼େ ପାଣି ବୁଡ଼ିକି ଆଇଛି ନା, ସବୁ ବିଷାକ୍ତ ପାଣି। ଆଉ ଏ ପାଣି ଭଲ ନୁହଁ, ଆପଣମାନେ ଜାଣିଥିବେ ଏ ପାଣି ଭଲ ନୁହଁ। ଲୋକମାନେ ସିନା ପଶିକି ମାଛ ଫାଛ ଧରନ୍ତି, ବଞ୍ଚି ପୋତନ୍ତି ଆଉ ଜାଲ ବସାନ୍ତି, କିନ୍ତୁ ଏସବୁ ପାଣି ଭଲ ନୁହଁ, କାହିଁକିନା କୁଆଡ଼ୁ କୁଆଡ଼ୁ ସବୁ ବୁଡ଼ିକି ଆସିଥିବ, କେତେ ତେଲ ପାଣି ଇଏ ମେଡ଼ିକାଲ ଫେଡ଼ିକାଲ ନାଳ ନର୍ଦ୍ଦମା ସବୁ ବୁଡ଼ିକି ଆସିଥିବ। ଦେଖନ୍ତୁ ଆପଣମାନେ, ଏଇ ପାଣି ଗୁଡ଼ା ଭାରି ଡେଞ୍ଜର, କାଳିଆ ପାଣି, ପୁରା ପୁରା କାଳିଆ ପାଣି ଦେଖାଯାଉଛି। ଗାଇଜ୍, ବଗମାନେ ଦେଖନ୍ତୁ ଆପଣ, ପୁରା ଛକିକି ବସୁଛନ୍ତି, କେମିତି ଉଡ଼ୁଛନ୍ତି, ମାନେ ଖାଲି ଉଡ଼ିକି ଗାପ୍ କିନା ଧରିବେ ଚାଲିବେ। ସେଠି ଗୋଟେ ବଗ ଖାଉଛି ଦେଖନ୍ତୁ, ଏଇ ସେଠି, ଏଇ ସେଠି, ସେଠି ଗୋଟେ ବଗ ପାଣି ଅଧା ପାଣି ମଝିରେ, ପାଣି ମଝିରେ ବସିଛି, ମାଛ ଖାଉଛି। ଗାଇଜ୍, ଏବେ ଆମ ଫାଶୀ ଜାଲ ସେଠି ବସିଛି, ଆପଣ ଦେଖିପାରୁଥିବେ ସେଇ ସିଧାରେ। ଏବେ ଆମେ ଯିବା ସେ ଫାଶୀ ଜାଲ ପାଖକୁ, ଆଉ ଫାଶୀ ଜାଲ ଦେଖିବା କ'ଣ ପଡ଼ିଛି। ପାଣି ତ କମିଗଲାଣି, ଏଇ ହୁଡ଼ା ସିଧା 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 ସେ ଯାଇ ଯିବା ଦେଖିବା। ମୁଁ ଚପଲ ଏଇଠି ରଖିଦିଏ। ଚାଲି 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 ମୁଁ ଯାଉଛି, ଆପଣମାନେ ଦେଖିପାରୁଥିବେ। ଓ ମାଇ ଗଡ୍, ଦି ସାଇଡ଼୍ରେ ପାଣି, ଏପଟେ ଯେତିକି ପାଣି, ଏପଟେ କମ୍ ପାଣି, କିନ୍ତୁ ଏପଟେ ବହୁତ ପାଣି। ଯଦି ପଡ଼ିଗଲି ଗଲା, ବୁଡ଼ିଯିବି। ଗାଇସ୍, ଦେଖିପାରୁଥିବେ ମୁଁ ଯାଉଛି। ଗାଇଜ୍, ଆସିଗଲି ଫାଇନାଲି, ଫାଇନାଲି ମୁଁ ପହଞ୍ଚିଗଲି ଫାଶୀ ଜାଲ ପାଖରେ। ଆପଣ ଦେଖିପାରୁଥିବେ। ଓ ମାଇ ଗଡ୍, ପଡ଼ିଥାନ୍ତି। ଇସି ଗାଇସ୍, ଦେଖିପାରୁଥିବେ କଙ୍କଡ଼ା। ଇ ବାବା, କଙ୍କଡ଼ା ମାରିକି ପଡ଼ିଛି। ଇସି ଗାଇସ୍, ଏ ପାଣି ଆପଣମାନେ ତ ମୁଁ କହୁଥିଲି କେତେ ବିଷାକ୍ତ ପାଣି, ମାନେ ସବୁ ମରିକି ପଡ଼ିଛନ୍ତି। ଦେଖନ୍ତୁ ଆପଣ, ମାଛ କଙ୍କଡ଼ା ସବୁ ପଡ଼ି ମରିକି ପଡ଼ିଛନ୍ତି। ଗାଇସ୍, ଫାଶୀ ଜାଲ ଆମର ବସିଛି ଏଇ ସିଧା। ଦେଖନ୍ତୁ, ଜାଣିପାରୁନି, ମାନେ ଭାବିପାରୁନି କ'ଣ ପଡ଼ିଥିବ କି ନ ପଡ଼ିଥିବ। ଭାଇ ଥିଲେ ଉଠେଇଥାନ୍ତା, ତାକୁ ଟେକିଥାନ୍ତା, ଦେଖିଥାନ୍ତେ। ଆଉ ଫିର୍ ବି ମୁଁ ଟ୍ରାଏ କରନ୍ତି, ହେଲେ ଏଇଠି ବହୁତ ପାଣି ହେବ, ଭିତରକୁ ଆଉ ଯାଉନି। ସେଠି ଆମର ବଞ୍ଚି ପୋତା ହେଇଛି, ଦେଖିପାରୁଥିବେ ବାଳିଆ ବଞ୍ଚି। ଏଇ ସିଧାରେ ପୋତା ହେଇଛି, ଆପଣ ଦେଖିପାରୁଥିବେ, ସିଧାରେ ପୋତା ହେଇଛି ଫାଶୀ ଜାଲ। ଆପଣମାନେ ଦେଖିପାରୁଥିବେ, ଉପରେ ସୋଲ ଦିଆହେଇଛି, ଗୋଟେ ଗୋଟେ ସୋଲ ଦିଆହେଇଛି, କାହିଁକିନା ସୋଲ ଦେଲେ ଭାସିବ, ଦେଖାଯିବ କେଉଁ କେଉଁ ସିଧାରେ ଜାଲ ଅଛି, ମାର୍କିଂ ଟାଇପ୍ର। ଗାଇଜ୍, ଏବେ ମୁଁ ଟିକେ ଆଗକୁ ଆଗକୁ ଯାଉଛି। ଓ ମାଇ ଗଡ୍, ଦେଖିପାରୁଥିବେ ଆପଣମାନେ, ମାନେ ଏଇଠି ଏତେ ପାଣି, ମୋ ଗୋଡ଼ ବୁଡ଼ିଲାଣି, ଅଧା ଆଣ୍ଠୁ ଯାଏ ବୁଡ଼ିଲାଣି। ଏଠି ଟିକେ ହୁଡ଼ାଟା, ଅଳ୍ପ ପାଣି। ଆଉ ଏଠି ଆପଣମାନେ ଦେଖନ୍ତୁ, ଏବେ ଜାଲ ଟିକେ ଟେକିବା। ଇସି ଗାଇସ୍, ଜାଲରେ କିଛି ବି ଲାଗିନି, ମାନେ ମାଛ କିଛି ନାହିଁ। ଏଇଠି ପୁରା ମୁଁ ଟେକିଲି, ଏହା ଖାଲି ଦଳ ଗୁଡ଼ା ଲାଗିଛି, ଦଳ କାଠି କୁଟା ଲାଗିଛି। ଗାଇଜ୍, ଏ ପାଣିରେ ଆଉ ମାଛ ମାନେ ଆଉ ରହୁନାହାନ୍ତି। ଏଇ ପାଣି ଯେଉଁ ଭଳିଆ ଗନ୍ଧ ହେଉଛି, ମାଛ ସବୁ ପଳାଉଛନ୍ତି। ସେଥିପାଇଁ ଏ ଜାଲରେ ଆଉ କିଛି ପଡ଼ିନାହାନ୍ତି। ଏ ଜାଲରେ ସବୁ ଦଳ ଅଳିଆ ମଳିଆ ସବୁ ଲାଗିଲା, ଆଉ ମାଛ ସବୁ କିଛି ରହିଲେନି, ଯିଏ ଯାହାର ସବୁ ପଳେଇଲେ ମାଛ, କିଛି ହିଁ ନାହିଁ ଜାଲରେ। ଏତେ ବଢ଼ିଆ ଜାଲ ବାବା। ସେଠି ଆପଣମାନେ ଦେଖିଲେ ମାରିଗଲା ଗୋଟେ ମାଛ ଫଟକିନା। ମୁଁ ପଳେଇ ଆସିଲି ଏବେ, ମାନେ ଡର ଲାଗିଲା, ଆଉ ଯଦି ଭିତରେ ରହିବି ସାପ ଫାପ ଖାଇଦେବେ। ଏବେ ଚାଲି ଚାଲି ଆସିଲେ ମୋ ଲିଟରାଲି ଏତେ ଯାଏଁ ପାଣି, ଏତେ ଯାଏଁ ପାଣି ଥିଲା। ଗାଇଜ୍, ଇଏ ହେଉଛି ଆମ ଗହୀର, ବେଣା ଗହୀର କୁହନ୍ତି। ଆଉ ବେଣା ଗହୀରରେ ଦେଖିପାରୁଥିବେ ଆପଣମାନେ, ପୁରା ପାଣି ଫୁଲ୍, ମାନେ ଟୋଟାଲ୍ ଫୁଲ୍ ପାଣି ଥିଲା। ଆଉ ଏବେ ପାଣି ଛାଡ଼ିଗଲାଣି, ଆପଣମାନେ ଦେଖେଇଲି, ଦେଖନ୍ତୁ ସେଇ ଯାଏଁ ପାଣି ଲାଗିଥିଲା, ବାଉଁଶ ବୁଦା ଯାଏଁ ଭିତରେ ଯାଏଁ। ଏବେ ପାଣି ଛାଡ଼ିଗଲାଣି। ଆଉ ସେପଟେ ଆପଣମାନେ ଦେଖିପାରୁଥିବେ, ସେପଟେ ଦୟା ନଈ, ଆଉ ସେଇ ଦୟା ନଈ ଫୁଲ୍ ହେଲାଠୁ ସବୁ ପାଣି ଏପଟକୁ ଆସିଲା। ଦୟା ନଦୀ ଯେତେବେଳେ ଆପଣମାନେ ତ ଜାଣିଥିବେ ଅଶୋକ ଯୁଦ୍ଧ ହେଇଥିଲା, ଆଉ ସେଇ ଦୟା ନଈ ପୁରା ରକ୍ତ କ୍ଷେତ୍ରରେ ପୂରଣ ହେଇ ପରିପୂର୍ଣ୍ଣ ହେଇଥିଲା, ରକ୍ତ ପୁରା ଭାସୁଥିଲା, ଆଉ ହଜାରରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଆଉ ସେଇ ଯେଉଁ ବଡ଼ ନଦୀଟା ପୁରା ଯାଇଛି ସେ ଯାଏଁ, ପୁରା ସେ ଯାଏଁ ଧଉଳି ଯାଏଁ, ସେଇ ଧଉଳି ଯାଏଁ, ସେଇ ଧଉଳି ଯାଏଁ ଯାଇଛି। ସେଇ ଧଉଳିରୁ ପୁରା ନଦୀ ପୁରା ରକ୍ତ କ୍ଷେତ୍ର ହେଇଥିଲା। ଏବେ ମୁଁ ଯାଉଛି ଆସ୍ତେ ଆସ୍ତେ ଉପରକୁ। ଗାଇସ୍, ଫାଇନାଲି ଗୋଟେ କଙ୍କଡ଼ା ମିଳିଲା। ମୁଁ ଜାଣିନି ସେଇଟା ବଞ୍ଚିଛି କି ମରିଛି। ଆପଣମାନେ ଦେଖିପାରୁଥିବେ କାଳିଆ କଙ୍କଡ଼ା। ଓ ୱାଓ ଗାଇସ୍, ଇଏ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ ଆପଣମାନେ କେତେ ବଡ଼ଟା। ଓହୋ ଗାଇସ୍, ଇଏ ବଞ୍ଚିଥିଲା ଆଉ ଏବେ ହିଁ ମରିଯାଇଛି, ବହୁତ ନଗଦ ରିସେଣ୍ଟଲି ମରିଛି ଆଜି ସକାଳେ। ମାନେ ଏଇ ଯେଉଁ ବେଣାରେ ରହିଯାଇଛି, ଆଉ ଯାଇପାରିଲାନି। ମୁଁ ତାକୁ ପାଣିରେ ପକାଉଛି ନା, ଆଉ ସିଏ ବଞ୍ଚିନି, ଇଏ ମରିଯାଇଛି ଫଟୋ। ଗାଇସ୍, ଦେଖିପାରୁଥିବେ ବଢ଼ିଆ କଙ୍କଡ଼ା, ଆକୁ ଖାଇଲେ ବହୁତ ଟେଷ୍ଟ, ବଢ଼ିଆ ଲାଗିବ। ତାକୁ ଟିକେ ପାଣିରେ ଦେଲି ଯେ ସେ ଉଠିଲାନି। ଦେଖିବା ଆଉ ଥରେ ଦେବା। ଉଠ ଯା, ଉଠ ଯା, ବଞ୍ଚିଯା ନା। ଗାଇସ୍, ଏଇ ଯେଉଁ ବେଣାରେ ଏଇଠି ଫସି ଯାଇଥିଲା, ଆଉ ଯାଇପାରିଲାନି। ଖରା ହେଲା, ଖରା ହେଲାଠୁ ମରିଯାଇଛି। ଓହୋ, ଏବେ ରିସେଣ୍ଟଲି ନଗଦ ମରିଛି। ଦେଖନ୍ତୁ ତା ପେଟ ଫେଟ ପୁରା ରିଏଲି ନଗଦ ଅଛି, ପୁରା କିଛି ସଢ଼ିନି, କିଛି ବି ସଢ଼ିନି।
କେତେ ସୁନ୍ଦର ହେଇଛି, କ୍ୟୁଟ୍ କ୍ୟୁଟ୍, କେତେ ଡିଜାଇନ୍ ବଢ଼ିଆ। ଦେଖନ୍ତୁ ତା ପିଠି ତାର, ଏଇଟା ପିଠି ତାର, ଆଖି ଏଇଠି, ଆଖି ତାର ଆଖି ଏଇଟା ଦେଖନ୍ତୁ, ତା ଆଖି ଏଇଟା। ଏଇଠି ଭିତରେ ସେମାନେ ଉପରକୁ ଟେକିକି ଆଖି ଦେଖିବେ। ତା ଗୋଡ଼ 1, 2, 3, 4, ଟୋଟାଲ ଗୋଡ଼ ଥାଏ 5ଟା। ଆମର ଯେମିତି ଆଙ୍ଗୁଠି 5ଟା, ହାତରେ ଆଙ୍ଗୁଠି 5ଟା, ତାଙ୍କର ବି ସେମିତି ଗୋଡ଼ ଦେଖନ୍ତୁ ପାଞ୍ଚ ପାଞ୍ଚଟା। ହାତ ଗୋଡ଼ ଆମର ଯେମିତି ପାଞ୍ଚ ପାଞ୍ଚଟା, ତାଙ୍କର ବି ସେମିତି ପାଞ୍ଚଟା ପାଞ୍ଚଟା ଆଙ୍ଗୁଠି ତାଙ୍କର। ଆଖି ଏଇଠି, ତାଙ୍କର ପାଟିଟା ଏଇଠି, ତାଙ୍କର ପାଟି। ସେମାନେ ଏଇଠି ଖାଆନ୍ତି, ଏଇଠି ତାଙ୍କ ଖିଆପିଆ କରନ୍ତି। ଏଇଠି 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 ସବୁ ଖିଆପିଆ, ପାଣି ପିଆ ପିଇ ସବୁ କରନ୍ତି। ଆଉ ଏଇଟା ତାଙ୍କର ପେଟ, ଏଇଟା ଖାଦ୍ୟ ରଖନ୍ତି। ଯଦି ମାଇ କଙ୍କଡ଼ା ହେଇଥିବେ, ଏଇଟା ଅଣ୍ଡିରା କଙ୍କଡ଼ାଟା, ବୟ ଏଇଟା ଅଣ୍ଡିରାଟା। ତ ଏଠି ଅଣ୍ଡିରା ତାଙ୍କର କିଛି ନାହିଁ। ମାଇ ମାନେ ଏଇଠି ତାଙ୍କର ମଞ୍ଜି ରଖନ୍ତି, ମଞ୍ଜି ଛାଡ଼ନ୍ତି ଏଇ ପେଟରେ ତାଙ୍କର। କାଶ ବଞ୍ଚିଥିଲେ ବଢ଼ିଆ ହେଇଥାନ୍ତା, ମରିଯାଇଛି। ଓହୋ, ମାନେ ଇସ୍ ଗାଇସ୍, ଦେଖିପାରୁଥିବେ ଗୋଟେ କଙ୍କି ଆସିକି ମୋ ହାତ ଉପରୁ ଆସିଛି। ୱାଓ ୱାଓ, ବ୍ୟୁଟିଫୁଲ୍। ଦେଖିପାରୁଥିବେ ମୁଁ କଙ୍କଡ଼ା ଧରିଛି ଆଉ କଙ୍କି ମନକୁ ମନ ଆସିକି ମୋ ହାତ ଉପରେ ବସିଛି। କ'ଣ କୁଆଡ଼େ ଯିବା ଆମ ଘରକୁ? ଗାଇସ୍, ଏଇଟା ଏକ୍ଜାମ୍ପଲ୍ ପୁରା ହେଲିକପ୍ଟର ଭଳିଆ, ଆକୁ ଦେଖିକି ଡିଜାଇନ୍ କରିଛନ୍ତି ହେଲିକପ୍ଟର। ଦେଖନ୍ତୁ କଙ୍କି ବସିଛି, ମୁଁ ତ ଆଉ କିଛି ଡାକିନି କିଛି ନାହିଁ, ସେ ମନକୁ ଆସି ବସିଲା ମୋ ହାତରେ। ଆଉ କଙ୍କଡ଼ା ମୋ ହାତରେ ଧରିଛି, ସେ ମନକୁ ବସିଛି। କେତେ ସୁନ୍ଦର ହେଇଛି, ୱାଓ, କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି। ୟେଲୋ କଲର୍, ଅରେଞ୍ଜ ଟିକେ ଟିକେ, ତା ପରଟା ମସ୍ତ ହେଇଛି। ୱାଓ। ହଉ ତମେ ଯାଅ, ଟାଟା ବାଏ ବାଏ। ନା ଯିବନି? ନାଇଁ, ସେ ଯିବନି ମୋଠୁ। ଗଲା ଯାଉଥିଲା ରେ, ଫେଣି ପରେ ପଳାଇଲା। ହଉ, ମୁଁ ଟିକେ କଙ୍କଡ଼ାକୁ ଛାଡ଼େ। ଗାଇସ୍, କଙ୍କଡ଼ା ଯଦି ବଞ୍ଚିଥାନ୍ତା ବହୁତ ବଢ଼ିଆ ହେଇଥାନ୍ତା। ଖାଇବାକୁ ପାଇଲାନି, ହୁଏତ ଯାଇପାରିଲାନି, ସେଥିରେ ଫସିଗଲା, ମରିଯାଇଛି। ଓହୋ, ମୋତେ ବଢ଼ି ପାଣିରୁ କଙ୍କଡ଼ା ମିଳିଲା, ଯାହା ହଉ, ବଞ୍ଚିଥିଲେ ବେଟର୍ ହେଇଥାନ୍ତା। ଆଉ ଫିର୍ ବି ବହୁତ ସୁନ୍ଦର ଦେଖିବାକୁ, ଆଉ ଆକୁ ଖାଇଲେ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏ କିଛି ବି ସଢ଼ିନି, ଆପଣ ଦେଖିପାରୁଥିବେ କଙ୍କଡ଼ା, ଦେଶୀ କଙ୍କଡ଼ା, କିଛି ସଢ଼ିନି, ଖାଇଲେ ବହୁତ ଟେଷ୍ଟ ଲାଗିବ। କଙ୍କି ଭାଇ, ତମେ ଯିବନି? ଆଉ ଚାଲ ମୋ ସହିତ ଆମ ଘରକୁ, ଆମେ ଘରେ ରହିବ। ଫାଇନାଲି କଙ୍କଡ଼ା ମିଳିଗଲା ଆଉ କଙ୍କି ପଳେଇଲା ତା ଘରକୁ। ଏପଟେ ବି ବାଉଁଶଦା ବୁଡ଼ିଥିଲା ତଳେ। ଆଉ ଗାଈ ସେମାନେ ବାଉଁଶଦା ଯେତେବେଳେ ବୁଡ଼ିଥିଲା, ସାପ ଫାପ ବହୁତ ଥାଆନ୍ତି, ସବୁ ବାଉଁଶଦା ଉପରକୁ ଚଢ଼ିଯାଆନ୍ତି। ଏପଟେ ମଧ୍ୟ ଏ ବାଉଁଶଦା ସବୁ ଉପରକୁ ଚଢ଼ିଯାଇନ୍ତି, ଥିବେ ଗଛ ଉପରେ। ଭୟଙ୍କର ସିଚୁଏସନ୍ ଦେଖିପାରୁଥିବେ, ଉପରେ ଯଦି ଥିବ ସାପ, ପଡ଼ିବ ଗୋଟେ ଗଲା, ମୋତେ ଖାଇଦେବ। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you. Guys, ଆଉ ଇଏ ବେଶୀ ଦିନ ନାହିଁ, ମାତ୍ର ଆଉ 2 ଦିନ 3 ଦିନ ଭିତରେ ଟୋଟାଲ୍ ଶୁଖିଯିବ, ଟୋଟାଲ୍ ଶୁଖିଯିବ। ଯଦି ହୀରାକୁଦ ବାଇଚାନ୍ସ ଆହୁରି ଗେଟ୍ ଖୋଲେ, ତାହେଲେ ପାଣି ପୁଣି ମାଡ଼ିବ। ଆଉ ଏବେ ଲାଗୁଛି ଆଉ 2 ଦିନ 3 ଦିନ ଭିତରେ ଟୋଟାଲ୍ ଶୁଖିଯିବ। ଆଉ ଶୁଖିଗଲେ ଆମେ ସେଇ ଗହୀର ଭିତରକୁ ଯିବା ମାଛ ଧରିବାକୁ। ଆଉ ଆପଣମାନଙ୍କ ପାଇଁ ସେଇ ଭିଡ଼ିଓ, ମାଛ ଧରା ଭିଡ଼ିଓ ନେଇ ଆସିବି। ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରହିବେ ଆଉ ସେଇ ଭିଡ଼ିଓକୁ ଅପେକ୍ଷା କରିଥିବେ। ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ସେଇ ମାଛ ଧରା ଭିଡ଼ିଓ ନେଇ ଆସିବି।